ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 39,000ର ଭେକେନ୍ସି ବାହାରିଛି। ତ କେଉଁ ପିଲାମାନେ ଏଇ ଭେକେନ୍ସି ପାଇଁ ଏଲିଜିବୁଲ୍, କେତେ ଏଜ୍ କ୍ରାଇଟେରିଆ ଆଉ କ'ଣ କ୍ୱାଲିଫିକେସନ୍ ଅଛି, ତ ଚାଲନ୍ତୁ ସେ ବିଷୟରେ ଡିସ୍କସନ୍ କରିବା। ଏଇଟା ହେଉଛି ଏସ୍ଏସ୍ସିର ଅଫିସିଆଲ୍ ନୋଟିଫିକେସନ୍ଟି, ଯେଉଁଥିରେ କି ଏଇ ଭେକେନ୍ସିର ସବୁ ଡିଟେଲ୍ସ ଅଛି। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତ ସେଠୁ ଆପଣ ଯାଇକି ଆର ଅଫିସିଆଲ୍ ନୋଟିଫିକେସନ୍ଟି ଆପଣ ଡାଉନଲୋଡ଼୍ କରିପାରିବେ। ତ ଚାଲନ୍ତୁ ଆର ଡିଟେଲ୍ସ ଗୁଡ଼ାକ ଜାଣିବା। ଏହାର ଆପ୍ଲାଏ ଆରମ୍ଭ କେବେ ହେବ ନା ସେପ୍ଟେମ୍ବର 5, 2024 ଠାରୁ ଆରମ୍ଭ ହୋଇସାରିଲାଣି ଏବଂ ଏହାର ଲାଷ୍ଟ ଡେଟ୍ ହେଉଛି 14 ଅକ୍ଟୋବର 2024 ରାତି 11ଟା ପର୍ଯ୍ୟନ୍ତ। ଆଉ ଏହାର ପେମେଣ୍ଟ ମେଥଡ଼ ଲାଷ୍ଟ ଡେଟ୍ କେବେ ହେଉଛି ନା 15 ଅକ୍ଟୋବର 2024 ରାତି 11ଟା ପର୍ଯ୍ୟନ୍ତ। ଯଦି ଆପ୍ଲିକେସନ୍ ଆପଣଙ୍କର ଭୁଲଭାଲ ହେଇଯାଇଛି, ତ ତାର କରେକ୍ସନ୍ କେବେ କରିପାରିବେ? 5 ନଭେମ୍ବର 2024ରୁ 7 ନଭେମ୍ବର 2024 ରାତି 11ଟା ପର୍ଯ୍ୟନ୍ତ ଆପଣ କରେକ୍ସନ୍ କରିପାରିବେ। ତା ସହିତ ଆପଣଙ୍କୁ ଏକ୍ସଟ୍ରା ଚାର୍ଜେସ୍ ଦେବାକୁ ପଡ଼ିବ ଯେ କରେକ୍ସନ୍ କରିବା ପାଇଁ ବୋଲି। ଆଉ ଏହାର ଏକ୍ଜାମ୍ କେବେ ହେବ ନା ଜାନୁଆରୀ ଫେବୃଆରୀ 2025 ଭିତରେ ଏକ୍ଜାମ୍ ଆପଣଙ୍କର ହେଇପାରେ। ତାପରେ ଦେଖନ୍ତୁ, ଏହାର ଆପ୍ଲିକେସନ୍ ଫି କେତେ ଅଛି ନା ସମସ୍ତଙ୍କ ପାଇଁ 100 ଟଙ୍କା, except women candidate, SC candidate, ST candidate ଆଉ ଏକ୍ସ ସର୍ଭିସ୍ ମ୍ୟାନ୍ କ୍ୟାଣ୍ଡିଡେଟ୍କୁ ଛାଡ଼ିଦେଲେ ଆଉ ସମସ୍ତଙ୍କ ପାଇଁ ଏହାର ଆପ୍ଲିକେସନ୍ ଫି 100 ଟଙ୍କା। ଆଉ ପେମେଣ୍ଟ ମେଥଡ଼, ଆପଣ ପେମେଣ୍ଟ କେଉଁଥିରେ କରିପାରିବେ? ୟୁପିଆଇରେ କରିପାରିବେ, ନେଟ୍ ବ୍ୟାଙ୍କିଂ କରିପାରିବେ, ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଦେଇକିରି ଆପଣ ମଧ୍ୟ କରିପାରିବେ। ତାପରେ ଦେଖନ୍ତୁ, ଏହାର ଏଜ୍ କ୍ରାଇଟେରିଆ କ'ଣ ଅଛି। ଦେଖନ୍ତୁ, ଏହାର ଏଜ୍ ହେଉଛି ମିନିମମ୍ 18 ଇୟର୍ ହେଇଥିବା ଦରକାର ଆଉ ମ୍ୟାକ୍ସିମମ୍ 23 ଇୟର୍ ହେଇଥିବା ଦରକାର। ତା ସହିତ ସେଇ କ୍ୟାଣ୍ଡିଡେଟ୍ଙ୍କର ଡେଟ୍ ଅଫ୍ ବାର୍ଥ 2/1/2002 ପୂର୍ବରୁ ହେଇନଥିବା ଦରକାର, 1/1/2007 ପରର ଡେଟ୍ ହେଇନଥିବା ଦରକାର। ତ ଏଇ ରେଞ୍ଜ ଭିତରେ ଯାହାର ଡେଟ୍ ଅଫ୍ ବାର୍ଥ ଥିବ, ତ ସେଇ କ୍ୟାଣ୍ଡିଡେଟ୍ ହିଁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, କ୍ୱାଲିଫିକେସନ୍ କ୍ରାଇଟେରିଆ କ'ଣ ଅଛି। ଯେଉଁମାନେ 10th pass ହେଇଥିବେ, ତ ସେଇମାନେ ଏହାକୁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଏହାର ଭେକେନ୍ସି ଡିଟେଲ୍ସ କ'ଣ ଅଛି। ଦେଖନ୍ତୁ, BSF, CISF, CRPF, SSB, ITBP, AR, SSF, NCB, ଏମିତି ଆଠଟି ଡିପାର୍ଟମେଣ୍ଟ ଏହାର ଭେକେନ୍ସି ବାହାରିଛି। ଆଉ ସେଗୁଡ଼ାକ ପୁଣି କ'ଣ ନା ମେଲ୍ ପାଇଁ ଅଲଗା, ଫିମେଲ୍ ପାଇଁ ଅଲଗା, ତା ସହିତ ST category ପାଇଁ ଅଲଗା, SC category ପାଇଁ ଅଲଗା, OBC category ପାଇଁ ଅଲଗା, EWS category ପାଇଁ ଅଲଗା ଆଉ ଅନରିଜର୍ଭ କ୍ୟାଟେଗୋରୀ ପାଇଁ ମଧ୍ୟ ଅଲଗା। ଏମିତି ହେଇକିରି ଟୋଟାଲ 39,481ଟି ପୋଷ୍ଟ ବାହାରିଛି। ଆର ସବୁ ଭେକେନ୍ସି ଡିଟେଲ୍ସ ଗୁଡ଼ାକ ଆପଣ ଦେଖିପାରୁଥିବେ। ଆଉ ଯେଉଁମାନେ ଏଇ ଡିଟେଲ୍ସ ଗୁଡ଼ା ଜାଣିବା ପାଇଁ ଚାହୁଁଛନ୍ତି, ସେମାନେ ସ୍କ୍ରିନସଟ୍ ନେଇଯାଆନ୍ତୁ, ସେମାନଙ୍କୁ ବହୁତ ବେଟର୍ ହେବ। ଦେଖନ୍ତୁ, ଇଏ ବହୁତ ବଢ଼ିଆ ଅପରଚ୍ୟୁନିଟି। ଯେଉଁମାନେ ଏଥିପାଇଁ ଏଲିଜିବଲ୍ ଅଛ, ତ ଲେଟ୍ ନ କରି ଏହାକୁ ଆପ୍ଲାଏ କରି ତୁରନ୍ତ ହିଁ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ଆରାମସେ ଆପଣମାନେ କ୍ରାକ୍ କରିପାରିବେ। ଆଉ ଦେଖନ୍ତୁ, 39,000 ପୋଷ୍ଟ ବାହାରିଛି, ତ ବହୁତ ବଢ଼ିଆ ଅପରଚ୍ୟୁନିଟି ଗୋଟେ। ମାନେ ଜଲ୍ଦି, ଯେତେ ଜଲ୍ଦି ପାରୁଛନ୍ତି ସେତେ ଜଲ୍ଦି ଆପଣ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ଭଳିଆ ନୂଆ ନୂଆ ଜିନିଷ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି ଆମ ଚ୍ୟାନେଲ ସହିତ ଜଡ଼ିତ ଥାଆନ୍ତୁ। ଆଉ ଏଇ ଭିଡ଼ିଓକୁ ଯେତେ ପାରୁଛନ୍ତି ସେତେ ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏଇ ଭେକେନ୍ସି ଡିଟେଲ୍ସ ବିଷୟରେ ମଧ୍ୟ ଜାଣିପାରିବେ।